ଆଜି ଏପର୍ଯ୍ୟନ୍ତ ଆମର ରକ୍ତଦାନ ଯେଉଁ ଚାଲିଛି କାର୍ଯ୍ୟକ୍ରମ, 8 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଛି ଆଉ ଟାର୍ଗେଟ୍ ବି ଅଛି ଆମର 30ରୁ 35 ୟୁନିଟ୍। ଏହାରେ ଆମର ଷ୍ଟାଫ୍ ସେଇ ବିଦ୍ୟାଳୟର ଏବଂ ପାଖ 79ର ବିଭିନ୍ନ ସ୍ଥାନୀୟ ମହାନ ବଦାନ୍ୟ ବ୍ୟକ୍ତି ଏବଂ ଆଖପାଖର ବିଭିନ୍ନ କର୍ମକର୍ତ୍ତା ବି ଆସି ଯୋଗ ଦେଇଛନ୍ତି। ଏହା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ତେଣୁ ଏହି କାର୍ଯ୍ୟଟାକୁ ଏଭଳି ଆଗକୁ ଆମେ ବି କାର୍ଯ୍ୟ ଚାଲୁ ରଖିବୁ।
ଆମ ଅନୁଷ୍ଠାନ ସରକାରୀ ଏସ୍‌ଏସ୍‌ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଇଚ୍ଛା, ତାଙ୍କର ଇଚ୍ଛାଶକ୍ତି, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଆମ ଅନୁଷ୍ଠାନରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇପାରିଛି। ଏବେ ସୁଦ୍ଧା ବର୍ତ୍ତମାନ 8 ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି, ଆରମ୍ଭ ମାତ୍ର। ଆମେ ଆଶା ରଖିଛୁ 30 ୟୁନିଟ୍ ପର୍ଯ୍ୟନ୍ତ ରକ୍ତଦାନ କରିବା ପାଇଁ। ଆମର ଛାତ୍ରଛାତ୍ରୀ, ଆମ ଅନୁଷ୍ଠାନ ଏବଂ ଆମ ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନେ, ଯେଉଁମାନେ 79 ଅଞ୍ଚଳର ସମସ୍ତ ଗ୍ରାମବାସୀ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ରକ୍ତଦାନ କରିବା ପାଇଁ ଇଚ୍ଛୁକ, ରେଜିଷ୍ଟ୍ରେସନ୍ ସବୁ କରୁଛନ୍ତି। ଆମର ଟାର୍ଗେଟ୍ ରହିଛି 30 ୟୁନିଟ୍ ରକ୍ତଦାନ ହେବା ଭଳି। ଆମ ଅନୁଷ୍ଠାନ ଏକ ମହତ୍ ଅନୁଷ୍ଠାନ, ସମସ୍ତଙ୍କର ପ୍ରେରଣା। ଏହି ପ୍ରେରଣା ପାଇ ରକ୍ତଦାନ ଏକ ମହତ୍ ଦାନ, ସେଇକୁ ପ୍ରେରଣା ପାଇ ସମସ୍ତେ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଆମେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ।